ନମସ୍କାର ଦର୍ଶକ ବନ୍ଧୁ, ଆଜିର ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆମର ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ରୋଗ ଏବଂ ଏହାର ନିରାକରଣ ଉପରେ ଆଲୋଚନା କରିଥାଉ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରୋଗ ସମ୍ପର୍କରେ ପରାମର୍ଶ ଦେଇଥାନ୍ତି, ଉପଚାର ସମ୍ପର୍କରେ ମଧ୍ୟ କହିଥାନ୍ତି। ତେବେ ଆଜି ଆମେ ଆଲୋଚନା କରିବା କୁକୁର କାମୁଡ଼ାର ଉପଚାର ସମ୍ବନ୍ଧରେ, କାରଣ ବର୍ତ୍ତମାନ କୁକୁର କାମୁଡ଼ା ଅନେକ ଚିନ୍ତା ବଢ଼ାଇ ଦେଇଛି। କୁକୁର କାମୁଡ଼ା ଯୋଗୁଁ ଚର୍ମରେ ଜଟିଳ ସମସ୍ୟା ଦେଖାଯାଇଥାଏ ଏବଂ ବେଳେବେଳେ କୁକୁର କାମୁଡ଼ା ଯୋଗୁଁ ଶରୀରର କିଛି ଅଙ୍ଗ ସବୁଦିନ ପାଇଁ ଅକାମୀ ହୋଇଯାଏ। କୁକୁର କାମୁଡ଼ା ଯୋଗୁଁ ହେଉଥିବା ସାଂଘାତିକ ରୋଗଟି ହେଉଛି ଜଳାନ୍ତକ, ଯାହାକୁ ଶୁଣିଲେ ଭୟ ସୃଷ୍ଟି ହୋଇଥାଏ। ଯଦି କାମୁଡ଼ିବା କୁକୁରର ଲାଳରେ ରାବିସ୍ର ଭୂତାଣୁ ରହିଥିବେ, ତେବେ ଏହା ମଣିଷ ଶରୀରକୁ ରକ୍ତ ମାଧ୍ୟମରେ ପ୍ରବେଶ କରିଥାଏ, ଯାହାଦ୍ୱାରା ରୋଗୀଟି ଜଳାନ୍ତକ ରୋଗରେ ଆକ୍ରାନ୍ତ ହୋଇଥାଏ। ଶେଷରେ ରୋଗୀର ପ୍ରାଣ ମଧ୍ୟ ଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 55,000 ଲୋକଙ୍କୁ କୁକୁର କାମୁଡ଼ିବା ଫଳରେ ରାବିଜ୍ ହେତୁ ସେମାନେ ମୃତ୍ୟୁବରଣ କରିଥାନ୍ତି। କୁକୁର କାମୁଡ଼ାର ଅଧିକାଂଶ ଘଟଣା ଏସିଆ ଏବଂ ଆଫ୍ରିକା ମହାଦେଶରେ ଘଟିଥାଏ। ଭାରତରେ ରାବିଜ୍ ଏବଂ ଏଥିରେ ମୃତ୍ୟୁବରଣ କରୁଥିବା ପ୍ରାୟ 30ରୁ 60% ହେଉଛନ୍ତି 15 ବର୍ଷରୁ କମ୍ ବୟସର ପିଲା। ତେବେ ଏହି କୁକୁର କାମୁଡ଼ା ମାମଲାର ଗମ୍ଭୀରତାକୁ ଅନୁଧ୍ୟାନ କରାଯାଇ ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବି ପହଞ୍ଚି ଯାଇଛି। ତେବେ ଆଜିର ଡକ୍ଟର ଟକ୍ରେ ଅଧିକ ଜାଣିବା କୁକୁର କାମୁଡ଼ିଲେ କ'ଣ କରିବା। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ ଡକ୍ଟର ସୁଚିତ୍ରା ହାଲଦାର। ମ୍ୟାଡ଼ାମ, ସ୍ୱାଗତ କରୁଛି ଆଜିର ଡକ୍ଟର ଟକ୍କୁ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ଏ ଯେଉଁ କୁକୁର କାମୁଡ଼ିଲେ ସାଧାରଣତଃ ମନରେ ଗୋଟେ ଭୟ ସୃଷ୍ଟି ହୋଇଥାଏ କି ଜଳାତଙ୍କ ରୋଗ ବୋଲି କୁହାଯାଇଥାଏ, ଆଉ ଏହାକୁ ନେଇକି ଭୟ ସୃଷ୍ଟି ହୋଇଥାଏ। ତେବେ ଯେଉଁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଜଳାତଙ୍କ କଥା ଯେଉଁଟା ଭୟ ସୃଷ୍ଟି କରିଥାଏ, ଏହା ପ୍ରକୃତରେ କ'ଣ? ମ୍ୟାଡ଼ାମ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି କି ଜଳାତଙ୍କ କହିଲେ ସାଧାରଣତଃ ମନରେ ଗୋଟେ ଭୟ ସୃଷ୍ଟି ହୋଇଥାଏ, ସାଧାରଣତଃ କୁକୁର କାମୁଡ଼ିବାକୁ ନେଇକି ଯେଉଁ ଭୟଟି ସୃଷ୍ଟି ହୋଇଥାଏ, ଏ ଜଳାତଙ୍କ ପ୍ରକୃତରେ କ'ଣ ମ୍ୟାଡ଼ାମ?
ଜଳାତଙ୍କ ରୋଗ ହଉଛି କୁକୁର କାମୁଡ଼ିଲେ ସାଧାରଣତଃ ହୁଏ। ଏନି ବନ୍ୟଜନ୍ତୁ ଯେମିତି କି ଫକ୍ସ, ବିଲୁଆ ହଉ, ନେଉଳ ହଉ, ବିଲେଇ ହଉ, ଏନି ୱାଇଲ୍ଡ ମାଙ୍କଡ ହଉ, ସେମାନେ କାମୁଡ଼ିଲେ ୟୁଜୁଆଲି ଜଳାତଙ୍କ ହୁଏ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ, ଏଇ ଯେଉଁ ଜଳାତଙ୍କର ଭୟାବହତା କଥା ସାମ୍ନାକୁ ଆସୁଛି, ଏହା କେତେ ଭୟାବହ ବୋଲି ଆମେ କହିପାରିବା ବର୍ତ୍ତମାନ? କାରଣ ଆପଣ ଦେଖିବେ ଅନେକ ସମୟରେ ଏଇ ଯେଉଁ ଜଳାତଙ୍କ କଥା ଆସୁଛି ସାମ୍ନାକୁ, ଯେହେତୁ କୁକୁର କାମୁଡ଼ା ଘଟଣା ପ୍ରାୟ ସମୟରେ ଏମିତି ଚିନ୍ତା ବଢ଼ାଇ ଦେଇଛି ଯାହାକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲାଣି।
ହଁ, କାହିଁକି ମାନେ ଜଳାତଙ୍କ ରୋଗ ଗୋଟେ ଜିନିଷ ଯେ ଆମେ କୁକୁର ତାହାକୁ ଆମେ ଇଟ ଇଜ 100% ପ୍ରିଭେଣ୍ଟେବଲ, ଆମେ ତାକୁ ପ୍ରତିକାର କରିପାରିବା।
ଆଜ୍ଞା। ହୁଁ
କିନ୍ତୁ ଯଦି ଆମେ ଟୀକା ଠିକ ଟାଇମରେ ନବା, ଇଟ ଇଜ 100% ପ୍ରିଭେଣ୍ଟ କରିପାରିବା, ମାନେ ଆମେ ପୁରା ବନ୍ଦ କରିପାରିବା, ରୋଗରୁ ମୁକ୍ତି ପାଇପାରିବା। କିନ୍ତୁ ସେଥିପାଇଁ କୁକୁର କାମୁଡିଲେ କିମ୍ବା ମାଙ୍କଡ କାମୁଡିଲେ କିମ୍ବା ବିଲେଇ କାମୁଡିଲେ ଆମକୁ ସାଙ୍ଗେ ସାଙ୍ଗେ ତାର ଚିକିତ୍ସା କରିବା ଦରକାର, ପ୍ରତିରୋଧକ ଟୀକା ନେବା ଦରକାର।
ହୁଁ ମ୍ୟାଡ଼ାମ, ଯେଉଁ କୁକୁର କାମୁଡ଼ିବା କଥା ସାମ୍ନାକୁ ଆସୁଛି ବର୍ତ୍ତମାନ, ଆଉ ଜଳାତଙ୍କ କଥା ଆମେ କହୁଛେ, ଯଦି ଦେଖିବେ କୁକୁର ମାନେ ପୋଷା କୁକୁର ଆଉ ଯେଉଁ ବାହାର ଯେଉଁ ବୁଲା କୁକୁରଙ୍କ କଥା ସାମ୍ନାକୁ ଆସୁଛି, ତ ପୋଷା କୁକୁର କାମୁଡ଼ିଲେ ବେଶୀ କ୍ଷତିକାରକ ହୋଇଥାଏ ନା ବୁଲା କୁକୁର କାମୁଡ଼ିଲେ ବେଶୀ କ୍ଷତିକାରକ ଥାଏ?
ବୁଲା କୁକୁର କାମୁଡିଲେ ତ କ୍ଷତିକାରକ ହୋଇଥାଏ, ପୋଷା କୁକୁର କାମୁଡିଲେ ବି କ୍ଷତିକାରକ ହେଇଥାଏ।
ଆଜ୍ଞା।
ବହୁତ ଜଣ ଆସନ୍ତି ଆମ ହସ୍ପିଟାଲକୁ, ଆସନ୍ତି ଯେ ପୋଷା କୁକୁର କାମୁଡିଛି, ଟିକେ କାମୁଡିଛି, ଟିକେ ନଖ ବାଜିଛି, ଆମେ ଦବା କି ନ ଦବା।
ହୁଁ
ବହୁତ ଜଣ ଦେବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ସେତିକି ହେଲେ ବି ଦେବା ଦରକାର। କାହିଁକି ମାନେ କୁକୁର ମାନେ ସାଧାରଣତଃ ଚାଟନ୍ତି ସେମାନେ ନଖ ମାନଙ୍କୁ, ତ ସେଠି ହଉଛି ସେ ଭାଇରସ ଥାଏ ତାଙ୍କର ଲାଳରେ ଥାଏ, ତ ସେମାନେ ଚଟାଚଟି ଯେହେତୁ କରନ୍ତି, ପେଟ୍ ଓନର ଯୋଉମାନେ କି କୁକୁର ରଖନ୍ତି, ସମସ୍ତେ କୁକୁରକୁ ଟୀକା ଦେଇଥାନ୍ତି, କିନ୍ତୁ ଟୀକା କେତେ ଦୂର ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି ଆଣିଛି ଆମେ ସେଟା ଜାଣିପାରିବା ନାହିଁ।
ଆଜ୍ଞା।
କାହିଁକି ମାନେ ଆମେ ଗୋଟେ ମଣିଷର ଜୀବନ ସାଙ୍ଗରେ ଜୀବନ କଥା ପଡିଛି, ତ ସେଥିପାଇଁ କୁକୁର କାମୁଡ଼ିଲେ, ପୋଷା କୁକୁର କାମୁଡୁ କିମ୍ବା ବାହାର କୁକୁର କାମୁଡୁ, ଟୀକା ନିହାତି ନିହାତି ଦରକାର। ଇଭେନ ନଖ ଲାଗିଲେ ମଧ୍ୟ ଯଦି ରକ୍ତ ବାହାରିଛି, ଇମ୍ପୋର୍ଟାଣ୍ଟ ହଉଛି ରକ୍ତ ବାହାରିନି ଚିନ୍ତା କରିବାର ନାହିଁ, କିନ୍ତୁ ରକ୍ତ ବାହାରିଛି, ଟିକେ ମଳିଚମ ଛାଡିଛି, ଟିକେ ସାଧାରଣ ଅଳ୍ପ ଟିକେ ଆମେ ଯୋଉଟାକୁ କହିବା କି ନଖ ବାଜି ଯାଇଛି, ସେତିକିରେ ମଧ୍ୟ ଆମେ ଟୀକା ଦବା।
ହୁଁ
ତା ସାଙ୍ଗରେ ଭ୍ୟାକ୍ସିନ ସାଙ୍ଗରେ ଗୋଟେ ଇମ୍ୟୁନୋଗ୍ଲୋବୁଲିନ ବି ଦିଆଯାଏ, ଯୋଉଟା କି ସାଙ୍ଗେ ସାଙ୍ଗେ କାମ କରେ, ଯୋଉ ଆମେ ଯୋଉଠି କାମୁଡିଥାଏ ସେ ଜାଗାରେ ସାଧାରଣତଃ ଦଉ।
ମ୍ୟାଡ଼ାମ୍, ତାମାନେ ଏଥିରେ ଆମେ ଗୋଟିଏ କଥା କହିପାରିବା କି ଯେତେବେଳେ କୁକୁର କାମୁଡ଼ୁଛି, ଯଦି ପୋଷା କୁକୁର କାମୁଡ଼ୁଛି ଟିକେ ଭୟ କମ୍ ରହିଥାଏ, ଆଉ ବୁଲା କୁକୁର ଯେତେବେଳେ କାମୁଡ଼ୁଛନ୍ତି ସେତେବେଳେ ଭୟ ଟିକେ ଅଧିକା ରହିଥାଏ ବୋଲି ଆମେ କହିବା।
ନିହାତି ନିହାତି 100% ଦେବା ଦରକାର।
ମ୍ୟାଡ଼ାମ୍, ଆମେ ଏଇ ଗୋଟିଏ କଥା ଦେଖନ୍ତୁ, ଯେମିତି ଆମେ ଘରେ ପୋଷା କୁକୁର ଆଜିକାଲି ପ୍ରାୟ ସମସ୍ତେ ଗୋଟେ ମାନେ ତାଙ୍କର ଯେମିତି ପ୍ରାକ୍ଟିସ୍ ହେଇଗଲାଣି, ମାନେ ରଖୁଛନ୍ତି ସମସ୍ତେ ପୋଷା କୁକୁର, ଏତେ ଭଲ ପାଉଛନ୍ତି ଯେ ସେ କାମୁଡ଼ିଲେ ବି ତାକୁ ସେ ଟୀକାକରଣ କେତେ ମାତ୍ରାରେ କରାଯିବା କଥା ସେ ବିଷୟରେ ସେମାନେ ତାଙ୍କର ଜ୍ଞାନ ନଥାଉ ପଛେ କିନ୍ତୁ ସେମାନେ କୁକୁର ପାଳନ କରୁଛନ୍ତି। ଆଉ ସେ ଯେତେବେଳେ କାମୁଡ଼ି ଦେଉଛି ଏ ସମ୍ପର୍କରେ ମଧ୍ୟ ଆମେ ଅଜ୍ଞ ରହୁଛେ ଯେ ପ୍ରକୃତରେ ଆମକୁ ସେ ଚିକିତ୍ସା କ'ଣ କରିବାକୁ ପଡ଼ିବ। ତ ଏଥିପାଇଁ କ'ଣ ପରାମର୍ଶ ରହିବ ଆପଣଙ୍କର?
ଘରେ ଯଦି ଆପଣ କୁକୁର ରଖୁଛନ୍ତି, ପ୍ରଥମ କଥା ହଉଛି କୁକୁରକୁ ଭ୍ୟାକ୍ସିନ ପୁରା ଦେବେ।
ଆଜ୍ଞା।
ପୁରା ଛୋଟ ଛୁଆ ତାଙ୍କର 3 ମାସରୁ ଭ୍ୟାକ୍ସିନ ଷ୍ଟାର୍ଟ ହେଇଯାଏ, ପୁରା କୁକୁରକୁ ଦେବେ। ତା ସହ ଘରେ ଯେତିକି ମେମ୍ବର ଅଛନ୍ତି ସମସ୍ତେ ପ୍ରି ଏକ୍ସପୋଜର ଭ୍ୟାକ୍ସିନେସନ କହନ୍ତି ତାକୁ, ଯାହାକି କୁକୁର କାମୁଡିବା ଆଗରୁ ଭ୍ୟାକ୍ସିନେସନ ନେବା ଦରକାର। ଘରର ସମସ୍ତେ ସବୁ ମେମ୍ବର ତିନିଟା 0, 7, 21 ଡେଜରେ ସମସ୍ତେ ନେଇଯିବା ଦରକାର। ଦେଲେ କଣ ହଉଛି ନା ସେମାନଙ୍କୁ ସପୋଜ ଘର କୁକୁର କାମୁଡୁଛି, ତାକୁ ଖୁଆଇବାକୁ ଦେଲା ବେଳକୁ ନଖ ବାଜୁଛି, ଦାନ୍ତ ବାଜୁଛି, ତାହେଲେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। କାହିଁକି ମାନେ କୁକୁର ରଖୁଛନ୍ତି, ଏଠି ମାନେ ମ୍ୟାଣ୍ଡେଟୋରୀ ଯେ ସବୁ ମେମ୍ବର ଘରର ସମସ୍ତେ ପ୍ରି ଏକ୍ସପୋଜର ଭ୍ୟାକ୍ସିନ ନେଇଯିବେ, ସୋ that ସେମାନେ ସେଫ ରହିବେ। ଯେ କାମୁଡିଲା ପରେ ଯେ ପ୍ୟାନିକ ହେଇକି ଦୌଡ଼ିବେ ହସ୍ପିଟାଲକୁ, କଣ କରାଯିବ, କୁକୁର କାମୁଡି ଦେଲା, ସେ ପ୍ୟାନିକ ହେବାକୁ ପଡିବ ନାହିଁ।
ମ୍ୟାଡ଼ାମ୍, ଆପଣ ଦେଖିଥିବେ ସାଧାରଣତଃ ଭାବରେ ଯେତେବେଳେ କୁକୁର ପୋଷା କୁକୁର କଥା ଆମେ କଥା ହେଉଛେ ବର୍ତ୍ତମାନ, ଯେ ପୋଷା କୁକୁର କ'ଣ ହେଇଥାଏ ନା ଆପଣଙ୍କ ମାନେ ଏତେ ପୋଷା ହେଇଯାଇଥାଏ ଯାହାକି ପାଖରେ ସବୁବେଳେ ସେ ଗେଲ ହେବା ସହିତ କେତେବେଳେ ତା ନଖ ସାହାଯ୍ୟରେ ମଧ୍ୟ ଟିକେ ଆମ୍ପୁଡ଼ି ଦେଇଥାଏ। ତ ଏହାକୁ କ'ଣ ମାନେ ଗୋଟେ ସାଧାରଣ ଭାବରେ ନେବା କଥା ନା ପ୍ରକୃତରେ କିଛି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି?
ଆପଣ କୁକୁରକୁ ସବୁବେଳେ ଯଦି ଘର ଭିତରେ ରଖୁଛନ୍ତି, ଜମା ବାହାରେ ଛାଡୁନାହାନ୍ତି, ତାହେଲେ ନଖ ଆଉ କୁକୁରକୁ ଭ୍ୟାକ୍ସିନ ପୁରା ଦଉଛନ୍ତି ତ ନଖ ବାଜିଲେ ଏତେ ଚିନ୍ତା ନାହିଁ।
ଆଜ୍ଞା
କିନ୍ତୁ କୁକୁର ମ୍ୟାଣ୍ଡେଟୋରୀ, କୁକୁର ବାହାରକୁ ଯାଇନି, କୁକୁର ବାହାର କୁକୁର ସେମାନେ ବାହାରେ ତାକୁ ଅଲଗା କୁକୁର କାମୁଡି ନାହାନ୍ତି, ଯଦି ପୁରା ଆପଣ ତାକୁ ବେଲ୍ଟ ଧରି ସବୁବେଳେ ରଖୁଛନ୍ତି, ଘରେ ହିଁ ରଖୁଛନ୍ତି, ତାହେଲେ ନଖ ବାଜିଲେ ଟେନସନ ନାହିଁ। କିନ୍ତୁ ଯଦି ଆପଣ ବାହାରକୁ ଛାଡୁଛନ୍ତି, ଆପଣଙ୍କ ଡାଉଟ ଅଛନ୍ତି ହଁ ବାହାରକୁ ଯାଇପାରେ, ନ ଯାଇଥିବ ବୋଧେ, ସେମିତି ହେଲେ ଆପଣ 100% ଯଦି ସିଓର ନାହାନ୍ତି, କୁକୁରକୁ ମଝିରେ ମଝିରେ ସେ କୁକୁର ମାନେ ବାହାରକୁ ଝାଡା ପରିସ୍ରା କରିବା ପାଇଁ ବାହାରେ ସାଧାରଣତଃ ଯାଆନ୍ତି, ତ ସେମିତି ଯଦି ଏକୁଟିଆ ଏକୁଟିଆ ଛାଡି ଦଉଛନ୍ତି କୁକୁରକୁ କାହା ସାଙ୍ଗରେ ନ ନେଇକି, ତାହେଲେ ଆପଣ ଟୀକା ନେବେ। କିନ୍ତୁ ନଖ ଟିକେ ବାଜିଲେ ଏତେ ହାର୍ମ ନୁହଁ, ଆପଣ ମ୍ୟାଣ୍ଡେଟୋରୀ ପ୍ରି ଏକ୍ସପୋଜର ଭ୍ୟାକ୍ସିନେସନ ନେଇଛନ୍ତି, କାହିଁକି ନା ଏଇଟା ମଣିଷ ଜୀବନ, ଆମେ କହିପାରିବା ନାହିଁ।
ଆଜ୍ଞା। ମ୍ୟାଡ଼ାମ୍, କୁକୁର କାମୁଡ଼ିବା ଫଳରେ କ'ଣ କ'ଣ ସବୁ ମାନେ ଅସୁବିଧା ଉପୁଜିଥାଏ, କ'ଣ କ'ଣ ହେଇଥାଏ କୁକୁର କାମୁଡ଼ିବା ଦ୍ୱାରା?
କୁକୁର କାମୁଡିଲେ ଯାହା ନର୍ମାଲ ଆମେ ଯେମିତି ଘା ହେଲେ ତାକୁ ସେ ଇନଫେକ୍ଟେଡ ହେଇଯିବାର ଚାନ୍ସେସ୍ ଅଛି। ଜଳାତଙ୍କ ରୋଗ ସାଧାରଣତଃ ମାସେ, 2 ମାସ, 3 ମାସ ମଧ୍ୟ ଲାଗିଥାଏ, ବେଳେ 6 ମାସ ମଧ୍ୟ ଲାଗିଥାଏ। କୁକୁର କାମୁଡିବାର ଆମେ କିଛି ଚିକିତ୍ସା ନେଲେ ନାହିଁ, ହଁ ଟିକେ ହେଇଥିବ, କିଛି ଦରକାର ନାହିଁ। ବେଳେ ବେଳେ କଣ ହୁଏ ନା ସେ ଭାଇରସ ତା ଭିତରେ ସ୍ପ୍ରେଡ ହେଇକି ସେ ବ୍ରେନ କୁ ପଳେଇଥିବ। ଯଦି ଥରେ ଜଳାତଙ୍କ ରୋଗ ହେଲା କେହି ବଞ୍ଚେଇ ପାରିବେ ନାହିଁ, 100% ଡେଥ୍ ଥାଏ ସାଧାରଣତଃ। ଇଏ ତ ଥଣ୍ଡା କାଶ ନାହିଁ ଯେ ହଁ ଥଣ୍ଡା କାଶ ହେଲା ଔଷଧ ଦେଇଦେଲେ ଭଲ ହେଇଗଲା, ନାହିଁ। ଏଇଟା ଯେହେତୁ ଏତେ ମାରାତ୍ମକ, ସେତେ ଚିନ୍ତାଜନକ ବ୍ୟାପାର, ସେଥିପାଇଁ କୁକୁର କାମୁଡ଼ିଲେ ଇମିଡିଏଟ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଭ୍ୟାକ୍ସିନ ଦେବା ଦରକାର। କିନ୍ତୁ ମ୍ୟାକ୍ସିମମ୍ 7 ଦିନ ଭିତରେ ଦେଲେ ଭଲ। ସେ ଜାଗାଟାକୁ ଭଲସେ ଆପଣ ସାବୁନ ପାଣିରେ ଧୋଇବେ, ଯୋଉଠି କାମୁଡିଛି ସେ ଜାଗାରେ ତାର ଲାଳ ଲାଗିଥିବ, ତାକୁ ଭଲସେ ଆପଣ ସାବୁନ ଆଉ ରନିଂ ୱାଟର ପାଣିରେ ପୁରା ଭଲସେ ଧୋଇବେ।
ଆଜ୍ଞା
ଧୋଇ ସାରିଲା ପରେ ବିଟାଡିନ ଅଏଣ୍ଟମେଣ୍ଟ ଲଗେଇବେ, ସିଲେଇବେ ନାହିଁ। କେତେ ଗୁଡେ ଜିନିଷ ଅଛି ଆମେ ସାଧାରଣତଃ ଯଦି କୁକୁର ଜୋରସେ ବିଦାରିଲା ପରି କାମୁଡି ଦେଇଛି, ଆପଣ ସେ ଜାଗାରେ ସିଲେଇବେ ନାହିଁ, ତାକୁ ଜାଗାରେ ଧୋଇକି ଅଏଣ୍ଟମେଣ୍ଟ ଲଗେଇବେ, ବିଟାଡିନ ଲଗେଇବେ ଆଉ ଇମିଡିଏଟ ଡାକ୍ତରଙ୍କ ପରାମର୍ଶ ନେବେ। କାହିଁକି ନା ଆମ ହସ୍ପିଟାଲରେ ସବୁ ଫ୍ରି ମିଳୁଛି ଏବେ, କିଛି କିଣିବାକୁ ପଡୁନାହିଁ। ଭ୍ୟାକ୍ସିନ, ଇମ୍ୟୁନୋଗ୍ଲୋବୁଲିନ ଟ୍ୟାବଲେଟ, ନିରାମୟ ଟ୍ୟାବଲେଟ, ଟିଟାନସ୍ ଇମ୍ୟୁନୋଗ୍ଲୋବୁଲିନ ପର୍ଯ୍ୟନ୍ତ ସବୁ ଫ୍ରିରେ ଆସୁଛି।
ମ୍ୟାଡ଼ାମ୍, ଏସବୁ କ'ଣ ସବୁ ସମୟରେ ଉପଲବ୍ଧ ରହୁଛି ଚିକିତ୍ସାଳୟରେ?
ହଁ, ସବୁବେଳେ ରହୁଛି। ବେଳେବେଳେ ଭ୍ୟାକ୍ସିନ ସପୋଜ ଷ୍ଟକ୍ ନାହିଁ କି କିଛି ଅସୁବିଧା ହେଲା, ତାହେଲେ କିଛି ଦିନ ପାଇଁ ନଥାଏ, କିନ୍ତୁ ପ୍ରାୟ ସବୁବେଳେ ଥାଏ।
ହୁଁ
କାହିଁକି ଆମର ସରିବା ଆଗରୁ ହିଁ ଆମର ଫାର୍ମାସିଷ୍ଟ ଇଣ୍ଡେଣ୍ଟ କରିକି ନେଇଯାଏ ଯେ ଆଉ କେତେ ଆମକୁ ଦରକାର। ୟୁଜୁଆଲି ସରିବା ସିଷ୍ଟମ କେବେ ପ୍ରାୟ ହୁଏ ନାହିଁ, hardly unlucky sometimes ହୁଏ, very rarely, otherwise ସବୁବେଳେ ଟୀକା ହସ୍ପିଟାଲରେ ଉପଲବ୍ଧ ଥାଏ।
ହୁଁ ମ୍ୟାଡ଼ାମ, ଯଦି ଦେଖିବେ ପ୍ରାୟତଃ ମାନେ ଗ୍ରାମାଞ୍ଚଳ କଥା ଯଦି ଆମେ ଦେଖିବା, କାହିଁକିନା ସହରାଞ୍ଚଳରେ ତ ନିହାତି ବଡ଼ ହସ୍ପିଟାଲ ରହୁଛି, ଉପଲବ୍ଧ ରହୁଛି ଟୀକା, କିନ୍ତୁ ଗ୍ରାମାଞ୍ଚଳ କଥା ଯଦି ଆମେ ଆଲୋଚନା କରିବା, ଗ୍ରାମାଞ୍ଚଳରେ ଯେଉଁ CHC କିମ୍ବା PHC ରହୁଛି, ଏ ସମସ୍ତ ସ୍ଥାନରେ ଉପଲବ୍ଧ ରହୁଛି କି ଏହାର ଯେଉଁ ଟୀକା?
ସବୁ CHC ରେ ଟୀକା ଉପଲବ୍ଧ, ଭ୍ୟାକ୍ସିନ ଅଛି, ସବୁ ଜାଗାରେ ଭ୍ୟାକ୍ସିନ ଅଛି।
ଆଜ୍ଞା।
କିନ୍ତୁ ଇମ୍ୟୁନୋଗ୍ଲୋବୁଲିନ ଟୀକା, କାହିଁକି ନା ଆଉ ଗୋଟେ ଜିନିଷ ଅଛି, ଦିଟା ଜିନିଷ ଦିଆ ହୁଏ। ଗୋଟେ ହଉଛି ହାତରେ ଭ୍ୟାକ୍ସିନ ଦିଆ ହୁଏ, ଆଉ ଗୋଟେ ସେ ଯୋଉଠି କାମୁଡିଥାଏ ସେ ଜାଗାରେ ଇମ୍ୟୁନୋଗ୍ଲୋବୁଲିନ ଦିଆ ହୁଏ। ସେ ଇମ୍ୟୁନୋଗ୍ଲୋବୁଲିନ କେତେ ପେରିଫେରି PHC କେତେ ଗୋଟେ ଜାଗାରେ ନଥାଏ, ତ ସେମାନେ CHC କୁ ରିଫର କରନ୍ତି। ଅଦରୱାଇଜ ମେଡିକାଲ, ବହୁତ ଜଣ ମେଡିକାଲ କଲେଜକୁ ବି ଆସନ୍ତି ଇମିଡିଏଟଲି 2-3 ଦିନ, କାହିଁକିନା 7 ଦିନ ଭିତରେ ଦେଲେ ଭଲ ସବୁବେଳେ। 7 ଦିନ ଭିତରେ ଆସିକି ସେମାନେ ନେଇଯାଆନ୍ତି ଜାଗା ଇଞ୍ଜେକ୍ସନ। ଆଉ ଆଜିକାଲି ତ ଆଗ କଣ ତାର ପୁଣି ଦୁଇ ରକମ, ଯୋଉଟା କି ବହୁତ ଦାମ ବାଲା, ଯୋଉଟା କି ହ୍ୟୁମାନ ରାବିଜ ଇମ୍ୟୁନୋଗ୍ଲୋବୁଲିନ, ସେଇଟା ବି ସରକାରଙ୍କର ସପ୍ଲାଏ ଅଛି।
ଆଜ୍ଞା।
ଦି ରକମର ସବୁ ସପ୍ଲାଏ ଅଛି।
ମ୍ୟାଡ଼ାମ, 7 ଦିନ ଭିତରେ ତ ଟୀକା ନେବାର ଆବଶ୍ୟକତା ରହୁଛି, ଯାହା ବି ହେଉନା କାହିଁକି ଯେତେ ଦର୍ଶକ ଯଦି ଦେଖୁଥିବେ, ଆମେ ସେମାନଙ୍କୁ ମଧ୍ୟ ଅନୁରୋଧ କରିବା ଯେ ଯଦି କୁକୁର କାମୁଡ଼ୁଛି ତାହେଲେ ଆପଣ 7 ଦିନ ଭିତରେ ଆସିକି ଟୀକା ନିଅନ୍ତୁ, ଯାହାଫଳରେ ଆପଣଙ୍କର ହିଁ ଭଲ ହେବ। ତେବେ ଏଠି ଆଉ ଗୋଟେ କଥା ମ୍ୟାଡ଼ାମ ରହୁଛି, ଯେତେବେଳେ କୁକୁର କାମୁଡ଼ୁଛି ତା ପରବର୍ତ୍ତୀ ରିଆକ୍ସନ୍ କ'ଣ ଦେଖିବାକୁ ମିଳୁଛି? ଆମର ଶରୀରରେ କିଛି ଦେଖିବାକୁ ମିଳୁଛି କି ସେମିତି ରିଆକ୍ସନ୍?
କୁକୁର କାମୁଡ଼ିଲେ ଲୋକ ଅତି ପାନିକ ହେଇଯାଆନ୍ତି। ଆଉ ରିଆକ୍ସନ ସେମିତି କିଛି ନୁହେଁ, ଯେମିତି ନର୍ମାଲ ଘା ମାଡ଼ ହେଇଗଲା ତ ଆମେ ଆଣ୍ଟିବାୟୋଟିକ ଦଉ, ପେନ୍ କିଲର ଦଉ, ସେମିତି ଏକ୍ଜାକ୍ଟଲି ଔଷଧ ଖାଇବେ ଜାଗାଟାକୁ। କିନ୍ତୁ ଯେତେ ଆପଣ ଉଣ୍ଡକୁ ୱାଶ କରିବେ, ଯେତେ ଥର ସବୁଦିନ ୱାଶ କରନ୍ତୁ, ଅଏଣ୍ଟମେଣ୍ଟ ଲଗାନ୍ତୁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଇମିଡିଏଟ ହସ୍ପିଟାଲ 7 ଦିନ କୁହାହେଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି ଆଜ ସୁନ୍ ଆଜ ପସିବଲ। ହଁ, ଜଣେ କହିବେ ହଁ ତାହେଲେ ଡାକ୍ତର କହିଥିଲେ 7 ଦିନ ଭିତରେ, 7 ଦିନ ଆପଣ ପର୍ଯ୍ୟନ୍ତ ଯିଏ ଶୁଣନ୍ତୁ, ଆମେ ସବୁବେଳେ ମୁଣ୍ଡରେ ରଖନ୍ତି 7 ଦିନ, ସେଟା 8 ଦିନ ହେଇଯିବ। ତ ଯେତେ ଜଲ୍ଦି ପାରିବେ ଆପଣ ଡାକ୍ତରଙ୍କ, ଯଦି ସକାଳେ କାମୁଡୁଛି ଆପଣ 2 ଘଣ୍ଟା ପରେ ଯଦି ପାଖରେ ଉପଲବ୍ଧ ଅଛି, ଆପଣ ଇମିଡିଏଟ ଡାକ୍ତରଙ୍କ ପରାମର୍ଶ ନେଇ ଭ୍ୟାକ୍ସିନ ନେଇପାରିବେ।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା ହେଉଛି, ଗ୍ରାମାଞ୍ଚଳରେ ସାଧାରଣତଃ ଗୋଟେ କଥାରେ କୁହନ୍ତି କି କୁକୁର କାମୁଡ଼ିଛି ମାନେ ସେ କୁକୁର ଭଳିଆ ହିଁ ଭୁକିବ, ଏମିତି କରିବ, ଗୋଟେ କଥା କୁହାଯାଇଥାଏ। ଏହା ସହିତ ଜଳାତଙ୍କ ଯେଉଁ କଥା ରହିଛି, ଜଳାତଙ୍କ ମାନେ ଜଳର ଆତଙ୍କ ଯେଉଁ ହିସାବରେ କୁହାଯାଉଛି କି କୁହାଯାଇଥାଏ ଯେ କୁକୁର କାମୁଡ଼ିଛି ମାନେ ଆପଣଙ୍କୁ ସବୁ ଜଳମୟ ଦେଖାଯିବ, ଏ କଥାର କେତେ ସତ୍ୟତା ରହିଛି?
ଜଳାତଙ୍କ ମାନେ ଜଳକୁ ଆତଙ୍କ।
ଆଜ୍ଞା
ଯଦି ଜଣେ ଯୋଉ ରୋଗୀକୁ ଜଳାତଙ୍କ ହେଇଯାଇଛି ବା ରାବିଜ ହେଇସାରିଛି, ସେ ପାଣି ଦେଖିଲେ ଡରିବ, ମାନେ ପାଣି ପିଇ ପାରିବନି।
ଆଜ୍ଞା।
ପାଣିକୁ ଦେଖିବା ସପୋଜ ସିଏ ସଲିଡ ଫୁଡ ଖାଇପାରିବ, କିନ୍ତୁ ପାଣିକୁ ଦେଖିଲେ ତାର ମାନେ ଗୋଟେ ପାନିକ ଆଟାକ ହେଇଯିବ, ମାନେ ଡରିଲେ ଯେମିତି ଛାନିଆ ହେଇଯିବ। ସେମାନଙ୍କର ମସଲ ସ୍ପାଜମ, ସେମାନଙ୍କୁ ଦେଖିଲେ ଡରିକି ପୁରା ଛାନିଆ ହେଇଯାଆନ୍ତି, ସେମାନଙ୍କର ପାଣି ପିଇ ବି ପାରନ୍ତି ନାହିଁ। ସେଥିପାଇଁ ତାଙ୍କୁ ଜଳାତଙ୍କ କହନ୍ତି, ମାନେ ଜଳକୁ ଆତଙ୍କ ହେଇଯାଏ।
ମ୍ୟାଡ଼ାମ, ଏଇଟା କ'ଣ ମାନସିକ ଭାବରେ ମାନେ ବିକୃତ ହେଇଥାଏ କି ଏଇ ଯେଉଁ ଜିନିଷ ମନରେ ଭାବନାଟା ଆସିଥାଏ?
ନାହିଁ, ଇଏ ମାନସିକ ଭାବରେ ଆସେ ନାହିଁ।
ଆଜ୍ଞା।
ଜଳାତଙ୍କ ମାନେ ତାକୁ ଜଳକୁ ଭୟ ଲାଗେ, ସେ ପାଣି ପିଇ ପାରେ ନାହିଁ।
ଆଚ୍ଛା।
ତାର ଯେତିକି ଥ୍ରୋଟ ମସଲ୍ସ ଅଛି, ଆମ ପାଟି ଭିତରେ ଯେତିକି ମସଲ୍ସ ଅଛି, ସବୁ ଯାକ ମାନେ ସ୍ପାଜମ ହୁଏ ପାଣିକୁ ଦେଖିଲେ।
ମାନେ ଏଇଟା ରୋଗର, ମ୍ୟାଡ଼ାମ, ଏଇଟା ଗୋଟେ ରୋଗର ଲକ୍ଷଣ ବୋଲି ଆମେ କହିପାରିବା ଯେ ଜଳାତଙ୍କ ରୋଗ ହେଲେ ଏ ଲକ୍ଷଣ ଦେଖିବାକୁ ମିଳିବ।
ପାଣି ପିଇ ଲକ୍ଷଣ, ଇୟା ରୋଗର ଲକ୍ଷଣ। ହଁ, ରୋଗର ଲକ୍ଷଣ ଏକ୍ଜାକ୍ଟଲି, ଏଇଟା ରୋଗର ଲକ୍ଷଣ।
ଆଜ୍ଞା।
ଆଉ ସେମାନଙ୍କୁ ନିଶ୍ୱାସ ବି ନେଲା, ସପୋଜ ଆମେ ଜୋରରେ ତାଙ୍କୁ ଫୁଙ୍କି ଦବା, ପୁରା ସେମାନେ ଟିପିକାଲ ମାନେ ପୁରା ସେମାନେ ଛାନିଆ ହେଇକି ପୁରା ଗୋଟେ ଟିପିକାଲ ସିମ୍ପଟମ୍ସ ଦେଖାନ୍ତି ସେମାନେ।
ହଁ।
ପାଣି ଯଦି ଆମେ ତାକୁ ଜୋରସେ ଫୁଙ୍କି ଦବା କିମ୍ବା ତା ପାଖକୁ ପାଣି ନେଇ ଆସିବା, ସେ ଡରିକି ଛାନିଆ ହେଇଯିବ।
ଆଉ କିଛି ସିମ୍ପଟମ୍ ଦେଖିବାକୁ ମିଳିଥାଏ କି ମ୍ୟାଡ଼ାମ? ଯେମିତି କୁହାଯାଏ ସାଧାରଣ ଭାବରେ ଯେ କୁକୁର ଭଳିଆ ମଧ୍ୟ ଭୁକନ୍ତି, ଏମିତି କିଛି କୁହାଯାଏ, ତ ଏଇଟା କେବଳ ମିଛ କଥା ନା ପ୍ରକୃତରେ ସତ?
ନାଇଁ, କୁକୁର ଭଳି ଭୁକନ୍ତି ନାହିଁ।
ଆଜ୍ଞା।
କିନ୍ତୁ ସେମାନେ ଜଳକୁ ଦେଖିଲେ ଛାନିଆ ହେଇଯାଆନ୍ତି। ତାପରେ ସେମାନଙ୍କର ସାଲାଇଭା ବେଳେ ଲାଳ ବି ପଡେ, କାହିଁକି ମାନେ ସେମାନଙ୍କର ମସଲ ଯେହେତୁ ସ୍ପାଜମ ହେଇଯାଏ, ତ ସେମାନଙ୍କର ଏରୋଫେଜିଆ କହିବା ଆମେ, ଯେମିତି ଏୟାରକୁ ଡରିବେ, ମାନେ ପବନ ବହିଲେ ସେମାନେ ଛାନିଆ ହେଇକି ସେମାନେ ଡରିଲା ପରି ହେବେ। ପାଣିକୁ ମଧ୍ୟ ଦେଖିଲେ ସେମିତି ନା ପାଣି ପିଇ ପାରିବେ, ପାଣିର ସାମ୍ନାକୁ ଆଖିରେ ଦେଖିଲେ ବି ସେମାନେ ଛାନିଆ ହେଇ ସେମାନଙ୍କର ମସଲ ସବୁ ସ୍ପାଜମ ହବ, ଛାନିଆ ହେଇଯିବେ। ସେଥିପାଇଁ ପେସେଣ୍ଟ ଯେତେବେଳେ ଆମେ ରାବିଜ ପେସେଣ୍ଟକୁ ଟ୍ରିଟମେଣ୍ଟ ପାଇଁ ରଖୁ, ସେତେବେଳେ ସେଠି ମାନେ ଲାଇଟ ର ବେଶୀ ରଖା ହୁଏ। ସେମାନେ ଲାଇଟ କୁ ଦେଖିଲେ ବି ସ୍ପାଜମ ହବ, ସେମାନଙ୍କୁ ଏୟାର ଫୁଙ୍କିଲେ, ପବନ ବହିଲେ ବି ସେମାନଙ୍କର ସ୍ପାଜମ ହବ। ତ ପୁରା ସେମାନଙ୍କର ପାଣିକୁ ଆତଙ୍କ ହୁଏ, ପବନକୁ ଆତଙ୍କ ହୁଏ ସେମାନଙ୍କର।
ମ୍ୟାଡ଼ାମ, କୁକୁର କାମୁଡ଼ା ଆପଣ ଆଜି ପର୍ଯ୍ୟନ୍ତ ଯେତେ ଚିକିତ୍ସା କଲେଣି ତା ଭିତରେ ଦେଖିଛନ୍ତି କି ଯେ କୁକୁର କାମୁଡ଼ା ମାନେ ବିଭିନ୍ନ ପ୍ରକାରର ହେଇଥାଏ, ମାନେ ଛୋଟ କାମୁଡ଼ାରୁ ନେଇ ବଡ଼ କାମୁଡ଼ା ପର୍ଯ୍ୟନ୍ତ, ଏମିତି ତାର ପ୍ରକାର ସବୁ କ'ଣ ରହିଛି?
କାମୁଡା ମାନେ ସପୋଜ ତାର ପୁଣି କ୍ୟାଟେଗୋରୀ ଅଛି, କ୍ୟାଟେଗୋରୀ 1, 2, 3 ଅଛି। ଆମେ କ୍ୟାଟେଗୋରୀ 3 1ରେ କିଛି ଦରକାର ନାହିଁ। ସପୋଜ ଆମେ କୁକୁର ଚାଟି ଦେଲା, ଲାଳ ଲାଗିଗଲା ହାତରେ, ତ ତା ପାଇଁ ଆମକୁ ଖାଲି ଜାଗାଟାକୁ ଆପଣ ପାଣିରେ ଧୋଇଦେଲେ। କ୍ୟାଟେଗୋରୀ 2 ରେ କଣ ହୁଏ ନା, ଟିକେ ଜଷ୍ଟ ନଖ ବାଜିଥାଏ, ଯୋଉଥିରେ କି ବ୍ଲଡ ବାହାର ନଥାଏ। ଯଦି ବ୍ଲଡ ଥରେ ବାହାରିଗଲେ ସେ କ୍ୟାଟେଗୋରୀ 3 କୁ ପଳେଇଲା। କ୍ୟାଟେଗୋରୀ 3 ରେ ଆମେ ପୁରା ସମ୍ପୂର୍ଣ୍ଣ ଚିକିତ୍ସା କରୁ, ଇମ୍ୟୁନୋଗ୍ଲୋବୁଲିନ ଦଉ, ଭ୍ୟାକ୍ସିନ ଦଉ। କ୍ୟାଟେଗୋରୀ 2 ରେ ଟିକେ କମ ଦିଆ ହୁଏ, କାରଣ ଖାଲି ଭ୍ୟାକ୍ସିନ ଦିଆ ହୁଏ। ଆଉ ଇମିଡିଏଟ ଇମ୍ପୋର୍ଟାଣ୍ଟ ହଉଛି ଏନି କୁକୁର କାମୁଡ଼ିଲା ଆମେ ତାକୁ ଭଲସେ ସଫା କରିବା, ତାକୁ ଅଏଣ୍ଟମେଣ୍ଟ ଲଗେଇବା, ଯେତେ ସଫା କରିବା ତା ସାଇଡରୁ ସବୁ ଭାଇରସ ସବୁ ଧୋଇ ଧୋଇ ହେଇକି ଯିବ। ଆଉ ଭ୍ୟାକ୍ସିନ ଠିକ ଟାଇମରେ ଯୋଉ ଯୋଉ ଦିନ, କାହିଁକିନା ମାସ ଭିତରେ ଚାରିଥର ଆସିବାକୁ ପଡେ ପେସେଣ୍ଟକୁ। କୁକୁର କାମୁଡା ବହୁତ ଜଣଙ୍କର ଆଇଡିଆ ନାହିଁ, ଗୋଟେ ଇଞ୍ଜେକ୍ସନ ଦେଇଦେଲେ ପୁରା ଭଲ ହେଇଯିବ। ସେମିତି କିଛି ନାହିଁ ଗୋଟେ ଇଞ୍ଜେକ୍ସନ ଦେଲେ ଭଲ ହେବାର। ଚାରିଟା ଇଞ୍ଜେକ୍ସନ ନବ ପ୍ରଥମ ଦିନ ଆସିକି, ତାପରେ ନେକ୍ସଟ ସିଏ ଫାର୍ଷ୍ଟ ଡେ ଆସିବ, ଆନାଦର ତିନିଟା ଦିନ ଆସିବ, ମାନେ 0, 3, 7 and 28 days ଚାରିଥର ଆସିକି ପେସେଣ୍ଟ ପୁରା କମ୍ପ୍ଲିଟ କରିବ। ଆଉ ଗୋଟେ ଜିନିଷ ହଉଛି, ସେ ଯୋଉ ସ୍ଲିପ ଯୋଉ ପ୍ରେସକ୍ରିପସନକୁ ସେମାନେ ସାଇତି ରଖିବେ, 5-10 ବର୍ଷ ସାଇତି ରଖିବା ଦରକାର। ଇନ ବିଟୱିନ୍ ଯଦି ଯୋଉମାନେ ପେଟ୍ ଓନର, ଯୋଉମାନଙ୍କୁ ପୋଷା କୁକୁର ଅଛି, ବାରମ୍ବାର କାମୁଡୁଛି, ତାହେଲେ ଏତେ ଗୁଡିଏ ଇଞ୍ଜେକ୍ସନ ଦେବାକୁ ପଡିବ ନାହିଁ।
ମ୍ୟାଡ଼ାମ, କୁକୁର କାମୁଡ଼ା ଆମେ ଧରନ୍ତୁ ଭ୍ୟାକ୍ସିନ୍ ଥରେ ନେଇଯାଇଛେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଆଉ କିଛି ସେ ଯେଉଁ ଜଳାତଙ୍କ ରୋଗ କଥା ଆମେ କହୁଛେ ତାର ଭୟାବହତା ରହିବନି?
ଭ୍ୟାକ୍ସିନ ନାହିଁ। ଭ୍ୟାକ୍ସିନ ଯେତେବେଳେ କୁକୁର ଗୋଟେ କାମୁଡୁଛି, ସପୋଜ ଆମେ ହସ୍ପିଟାଲରେ ସବୁ ତାର ସମ୍ପୂର୍ଣ୍ଣ ଟୀକାକରଣ କଲେ, ତାକୁ ଭ୍ୟାକ୍ସିନ ଦେଲେ, ଇମ୍ୟୁନୋଗ୍ଲୋବୁଲିନ ଦେଲେ, ଠିକ ଟାଇମରେ ସେ ସବୁ ନେଲା, ତାହେଲେ ନେକ୍ସଟ ଟାଇମ ଯଦି ତାକୁ ରୋଗର ଚିନ୍ତା ରହିବ ନାହିଁ, ଜଳାତଙ୍କ ହବ ନାହିଁ।
ଆଜ୍ଞା,
କିନ୍ତୁ ଆଉଥରେ ଯଦି କୁକୁର ଆଉଥରେ କାମୁଡିଲା, ତାକୁ ଆଉ ଇମ୍ୟୁନୋଗ୍ଲୋବୁଲିନ ଦରକାର ନାହିଁ, ଖାଲି ଭ୍ୟାକ୍ସିନ ଦେଇକି ଆଉ ଏତେ ଗୁଡେ ଇଞ୍ଜେକ୍ସନ ଦେବା ଦରକାର ନାହିଁ। ଭ୍ୟାକ୍ସିନ 0 and 3 days vaccine ଦେଇ ଆମେ ଛାଡ଼ି ଦେଇପାରିବା, କାହିଁକିନା ତା ବଡି ଅଲରେଡି ଆଣ୍ଟିବଡି, ରୋଗ ପ୍ରତିରୋଧକ ଶକ୍ତି ତାକୁ ଡିପୋଜିଟ ହେଇକି ରହୁଛି ତା ଭିତରେ, ହଁ, ଅଲରେଡି ହେଇଯାଇଥାଏ, ତ ସେଥିପାଇଁ ଦରକାର ନାହିଁ, ଏତେ ଚିନ୍ତା କରିବା ଦରକାର ହୁଏ ନାହିଁ।
ସୃଷ୍ଟି ହେଇଯାଇଥାଏ। ଆଜ୍ଞା ମ୍ୟାଡ଼ାମ, କୁକୁର କାମୁଡ଼ିଲା ପରେ ଆମକୁ ଇଞ୍ଜେକ୍ସନ ସହିତ ଆଣ୍ଟିବାୟୋଟିକ୍ର ବି ଆବଶ୍ୟକତା ପଡ଼େ କି? କାରଣ ଏତେ ବଡ଼ ଯେଉଁ ଘା ସୃଷ୍ଟି ହେଇଥାଏ ସେ ଘା ଶୁଖିବା ପାଇଁ।
ନିହାତି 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 ଦରକାର ଆଣ୍ଟିବାୟୋଟିକ। ଗୋଟେ ଘା ହେଲେ ଆପଣ ଆଣ୍ଟିବାୟୋଟିକ ଦେବେନି, ତାହେଲେ ସେ ଘାଟା ଶୁଖିବ କେମିତି?
ଆଜ୍ଞା
ବେଳେ କଣ ହେଇଛି, କୁକୁର ଏତେ ଜୋରସେ କାମୁଡି ଦେଇଥାଏ, ଚାରିଆଡକୁ ଛିନଛତ୍ର କଲା ପରି କାମୁଡି ଦେଇଥାଏ, ବହୁତ କେସ୍ ଆସନ୍ତି ସେମିତି। ତ ସେଇ କ୍ଷେତ୍ରରେ ଆମେ ଆଣ୍ଟିବାୟୋଟିକ ନ ଆଣ୍ଟିବାୟୋଟିକ ଦେଲେ ହିଁ ଶୁଖିବ, ହାୟର ଆଣ୍ଟିବାୟୋଟିକ ଦରକାର ହୁଏ ବେଳେବେଳେ। ଆମ ହସ୍ପିଟାଲରେ ଅଛି, କିନ୍ତୁ ବେଳେ ବେଳେ କଣ ହୁଏ ନା, ବହୁତ ଯଦି ହେଇଯାଇଥାଏ, କିଛି କିଛି ବାହାରକୁ ବି ଦରକାର ହୋଇଥାଏ, ମାନେ ପ୍ରାଇଭେଟ ଔଷଧ ବି ଦରକାର ହୋଇଥାଏ।
ମ୍ୟାଡ଼ାମ, ଜଣେ ଡାଇବେଟିସ୍ ରୋଗୀଙ୍କୁ ଧରନ୍ତୁ ଗୋଟେ କୁକୁର କାମୁଡ଼ିଲା, ତ ତାଙ୍କ ଘା ଶୁଖିବା ପାଇଁ ଏମିତି ନର୍ମାଲ ଘା ଶୁଖିଲା ବେଳେ ବି ତାଙ୍କୁ ବହୁତ ସମୟ ଲାଗିଥାଏ, ତ ଏ କ୍ଷେତ୍ରରେ କିଛି ଅଲଗା ପ୍ରକାର ଚିକିତ୍ସା ହେଇଥାଏ କି?
ସମାନ ଚିକିତ୍ସା ଯାହା ନର୍ମାଲ ସମସ୍ତଙ୍କୁ ଦିଆ ହୁଏ, ତାଙ୍କୁ ମଧ୍ୟ ଡାଇବେଟିସରେ ଦିଆ ହୁଏ।
ଆଜ୍ଞା
ଆଉ ଆଣ୍ଟିବାୟୋଟିକ, ହାୟର ଆଣ୍ଟିବାୟୋଟିକ ଦିଆ ହେଇଥାଏ, କାହିଁକିନା ଡାଇବେଟିସ୍ ଆପଣ ଜାଣିଥିବେ ଘା ଶୁଖିବାକୁ ବହୁତ ସମୟ ଲାଗେ, ତ ସେଥିପାଇଁ ହାୟର ଆଣ୍ଟିବାୟୋଟିକ ଦଉ, ପ୍ଲସ୍ ଭ୍ୟାକ୍ସିନ ଠିକ ଟାଇମରେ ନିଆ ହବ। ଆଉ ଗୋଟେ ଜିନିଷ ହଉଛି, ଏ କୁକୁର ଜଳାତଙ୍କ ରୋଗ ପାଇଁ ଯୋଉ ଭ୍ୟାକ୍ସିନ ନିଆ ହୁଏ, ନେଲା ବେଳକୁ ଆଲକୋହଲ ନେଲେ ହବ ନାହିଁ, ମାନେ ମଦ ପିଇବାକୁ ହବ ନାହିଁ। ସେ କାହିଁକିନା ଯଦି ଜଣେ ନେବେ, ବହୁତ ଜଣ ପେସେଣ୍ଟ ଆସନ୍ତି ଭ୍ୟାକ୍ସିନ ଦେବାକୁ, ରେଗୁଲାର ଆଲକୋହଲ ନିଅନ୍ତି, ସେଇଟା ଟିକେ ଅସୁବିଧା ହୁଏ। ସେମାନେ କୁହାଯାଏ 1 ମନ୍ଥ ଭିତରେ ଆଲକୋହଲ ନେବେନି, ତାପରେ ନେବେ।
ମ୍ୟାଡ଼ାମ, ଜଣେ ଗର୍ଭବତୀ ମହିଳାଙ୍କୁ ଧରନ୍ତୁ କୌଣସି କାରଣରୁ କୁକୁର କାମୁଡ଼ି ଦେଇଛି, ତ ସେ କ୍ଷେତ୍ରରେ ତାଙ୍କୁ କିଛି ଅଲଗା ପ୍ରକାର ଚିକିତ୍ସାର ଆବଶ୍ୟକତା ରହୁଛି କି?
ଭ୍ୟାକ୍ସିନ ଆଉ ଇମ୍ୟୁନୋଗ୍ଲୋବୁଲିନ ଯୋଉ କୁକୁର କାମୁଡିଲେ ଦିଆ ହୁଏ, 100% ସେଫ୍ ଇନ୍ ପ୍ରେଗନାନ୍ସି। ନେଇପାରିବେ, ଚାହେ ଛୁଆ ଥିଲେ ନେଇପାରିବେ, ଗୋଟେ ମାସ ଛୁଆକୁ ବି ଭ୍ୟାକ୍ସିନ ଦିଆ ହୁଏ, ଇମ୍ୟୁନୋଗ୍ଲୋବୁଲିନ ଦିଆ ହୁଏ। ଆଉ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଇକ୍ୱାଲ ଟ୍ରିଟମେଣ୍ଟ ଦିଆ ହୁଏ। କିଛି ମାନେ ସନ୍ତାନ ଉପରେ କିଛି ଇଫେକ୍ଟ ପଡେ ନାହିଁ ଭ୍ୟାକ୍ସିନ ଆଉ ଇମ୍ୟୁନୋଗ୍ଲୋବୁଲିନ।
ମ୍ୟାଡ଼ାମ, କୁକୁର ବେଶୀ କେଉଁ ସ୍ଥାନରେ କାମୁଡ଼ିଥାଏ? କାରଣ ଆପଣ ଏତେ ମାନେ ବିଭିନ୍ନ ରୋଗୀ ଦେଖିଥିବେ, ତ ବେଶୀ କେଉଁ କେଉଁ ସ୍ଥାନରେ କୁକୁର ଆକ୍ରମଣ କରିଥାଏ?
ଶୁଣନ୍ତୁ, ଜଣେ ଆଟାକ୍ କରୁଛି, ଆପଣ ଆଗ କୋଉଥିରେ ପ୍ରୋଟେକ୍ଟ କରିବେ? ହାତ। ତ ହାତରେ ବେଶୀ ଥାଏ, ଅପର ଲିମ୍ସରେ ଅଧିକ ଥାଏ। ଆମେ ପ୍ରଥମେ କିଏ ଗୋଟେ ମାରିଲେ ଆମେ କଣ ହାତରେ ହିଁ ପ୍ରୋଟେକ୍ଟ କରୁ, ତ ଆମେ ହାତ ଯେହେତୁ ଦେଖୁ, ତ କୁକୁର ହାତରେ ବେଶୀ କାମୁଡିଥାଏ।
ଆଜ୍ଞା
କିନ୍ତୁ ସାନ ଛୁଆ ହେଇଥିବ ଯଦି, ସେ ଦେଇକି କଣ କରିବ, ଛୁଆର ମାନେ ଗଣ୍ଡି ମୁଣ୍ଡ ପର୍ଯ୍ୟନ୍ତ ଫେସରେ ବି କାମୁଡିବ, ତାର ମୁଣ୍ଡରେ ବି ମଧ୍ୟ ସିଏ ତାର ଇଞ୍ଜୁରି ହେଇଥାଇପାରେ। ଆଉ ସପୋଜ ଆପଣ ବସିଥିଲା ବେଳେ ହୁଏ, କେତେବେଳେ ଦେଖିବେ ଆପଣ ମାର୍କେଟକୁ ଯାଇଥିବେ, ବୁଲା କୁକୁର ଦୌଡ଼ି ଆସି କୋଉଠି କାମୁଡ଼ିବ?
ଆଜ୍ଞା।
ପ୍ୟାଣ୍ଟ ଧରି ଟାଣିବ, ପ୍ୟାଣ୍ଟ ଉପରେ ଇଏ କାମୁଡ଼ିବ, ତ ପାଦ ପାଖରେ ସେତେବେଳେ ହୁଏ। ସାନ ଛୁଆ ମାନଙ୍କ ମୁଣ୍ଡରେ, ଫେସରେ ଅଧିକ ହୁଏ ୟୁଜୁଆଲି। ସବୁ ଜାଗାରେ ହୁଏ, କିନ୍ତୁ ହାତରେ ବହୁତ ବେଶୀ ହୁଏ, କାହିଁକି ମାନେ ଚେଷ୍ଟ ରୁ ଆମର ହାତ ଯେହେତୁ ଆମେ ପ୍ରୋଟେକ୍ସନ ପାଇଁ ନଉ ଫାଷ୍ଟ, ତ ସେଇଥିରେ ଅଧିକ ହୁଏ। ଆଉ ଦୌଡ଼ି ଆସି କୁକୁର କାମୁଡ଼ିଲା ମାନେ ୟୁଜୁଆଲି ପଛରେ ଗୋଡ, ହାତ, ଗୋଡରେ, ଥାଇ, ଲେଗ ଏମିତି କରିକି କାମୁଡ଼େ।
ମ୍ୟାଡ଼ାମ୍, ଯଦି ରିପୋର୍ଟ ଯାହା କହୁଛି କି 30ରୁ 60% 15 ବର୍ଷରୁ କମ୍ ବୟସର ପିଲାଙ୍କୁ ହିଁ କୁକୁର ଆକ୍ରମଣ କରିଥାନ୍ତି, କାମୁଡ଼ିଥାନ୍ତି, ତେବେ ଏହା କାହିଁକି ଘଟିଥାଏ?
ଗୋଟେ ଦେଖିବେ ଆପଣ 15 ବର୍ଷ ମାନେ ଛୁଆ ପିଲା, ସେ ଆଡୋଲେସେଣ୍ଟ ହେଇଥିବ କି ସାନ ଛୁଆ ହେଇଥିବ, ତାଙ୍କର ବୁଦ୍ଧି କଣ କି କୁକୁର ଆସିଲେ ଗୋଟେ ଢିଲା ପକେଇଦେବେ, ଗୋଟେ ବାଡ଼ିଟେ ଧରିକି କିଏ ଧରିକି ଯାଉଥିବେ ୟୁଜୁଆଲି।
ଆଜ୍ଞା।
ଏଇ କୁକୁର ଦେଖିଲେ ଟିକେ ଇଏ କରି ତା ଲାଞ୍ଜଟା ଟାଣିଦେବେ, ବହୁତ ଜଣଙ୍କ ସେଇ ଅଭ୍ୟାସ ଥାଏ। ତ ସେମିତି ତ କୁକୁର ସାନ ଛୁଆ ମାନଙ୍କୁ ଆଗ କାମୁଡିବ। ଆଉ ଗୋଟେ ଜିନିଷ, ଛୁଆ କଣ କରେ, କୁକୁରଟା ହଲେଇ ହଲେଇ ଧରିକି ଯାଉଥିବ, ତ କିଛି ଖାଇବା ଜିନିଷ ହାତରେ ଧରିଛି, ତ କୁକୁର ତାର ଟାର୍ଗେଟ ଥିବ ସେ ଖାଇବା ଜିନିଷଟା ଧରିବି, ସେଥିପାଇଁ ସେଇଟା ତାକୁ ଆଗ ଟାର୍ଗେଟ କରେ। ବହୁତ ଜଣ କଣ କରନ୍ତି, କୁକୁର ସାଇକେଲରେ ଚାଲିଲା ବେଳକୁ ବି ସାଇଡ ଗଲା କୁକୁରକୁ ଗୋଟେ ଲାତ ମାରି ପଳାନ୍ତି, ତ କୁକୁର ଜାଣି ରଖିଥାଏ ତାକୁ ହିଁ ଟାର୍ଗେଟ କରିକି କାମୁଡେ। ତ ସେଥିପାଇଁ ସାନ ଛୁଆ ମାନଙ୍କୁ ଅଧିକ ହୁଏ। ଆଉ ସାନ ଛୁଆ ମାନେ କଣ ହୁଏ ନା, କିଛି ପ୍ରୋଟେକ୍ସନ ଏତେ ବାଟ ଜାଣିନଥାନ୍ତି ଯେ ହେଇ କହିଲେ କୁକୁର ଦୌଡ଼ିବ କି କଣ, ସେମିତି ଜାଣିନଥାନ୍ତି, ସେମାନେ ଦୌଡ଼ନ୍ତି। ଆଉ ମାନେ ଛୁଆ ଦୌଡ଼ିଲା ମାନେ କୁକୁର ତା ପଛରେ ଦୌଡ଼ିବ। ଆଉ ଗୋଟେ ଜିନିଷ ହଉଛି, କୁକୁର ଯଦି ଛୁଆ କଅଁଳେଇଥିବ, ସେ ମା ପୁରା ମାନେ ଭାୟୋଲେଣ୍ଟ ହେଇଯାଏ। ତାର ଛୁଆ ଯଦି କୌଣସି କାରଣରୁ କୋଉ ସାଇକେଲ ପଛରେ ପଶି ଯାଇଥିବ କି କେହି ଯଦି ଛୁଆ ମାନେ ତା ଛୁଆକୁ ନେବା ପାଇଁ ଚେଷ୍ଟା କରିବେ କିମ୍ବା ଧରିବାକୁ ଚେଷ୍ଟା କରିବେ, ଏଇ ମା ଛୁଆର କାନ୍ଦ ଶୁଣି ମା କେତେ ଦୂରରେ ଥିଲା ମଧ୍ୟ ଦୌଡ଼ି ଆସି କାମୁଡିଦବ।
ହୁଁ ହୁଁ
ଲାକ୍ଟେଟିଂ ଯୋଉମାନେ ମା ଛୁଆ କରେଇଥାନ୍ତି, ସେମାନଙ୍କୁ ମଧ୍ୟ ଛୁଆମାନେ କାମୁଡି ଦେଇଥାନ୍ତି।
ଆଜ୍ଞା। ମ୍ୟାଡ଼ାମ୍, ଯେଉଁ କୁକୁର କାମୁଡ଼ିଲା ପରେ ଧରନ୍ତୁ ମାନେ ବେଶୀ ଏଇଟା ଗୋଟେ ସ୍ନାୟବିକ କିଛି କ୍ଷତି ହେଇଥାଏ କି ଅଧିକ ମାତ୍ରାରେ, କିମ୍ବା ଫୁଲି ଯାଇଥାଏ କୁକୁର କାମୁଡ଼ା ସ୍ଥାନଟି?
ନାଇଁ, କୁକୁର କାମୁଡି ଜାଗାଟା ସେମିତି ଏକ୍ସଟ୍ରା ଅଧିକ ନର୍ମାଲ ଘା ଯେତିକି ଥିଲେ କୁକୁର କାମୁଡା ଜାଗାଟା ବି ସେତିକି ହୁଏ, କିନ୍ତୁ ସ୍ନାୟବିକ ଏଇଟା କାହିଁକି ନା ସପୋଜ ଭାଇରସ ଟା ସେଇଟା ନର୍ଭରେ, ମସଲରେ, ସେଇ ଜାଗାରେ ବଢିକି ସେ ନର୍ଭକୁ ଯାଇକି ବ୍ରେନରେ ପଳେଇଥାଏ।
ହୁଁ ଆଜ୍ଞା।
ତ ସେଥିପାଇଁ ଏଇଟା ସ୍ନାୟବିକ କହିଲେ ବି ହବ। ସେଣ୍ଟ୍ରାଲ ନର୍ଭସ ମାନେ ଆମର ମସ୍ତିଷ୍କକୁ ଥରେ ଯଦି ଭାଇରସ ଲାଗିଯିବ ତାହେଲେ ସେ ରାବିଜ ହେଇଯିବ, ଆଉ ଥରେ ରାବିଜ ହେଇଗଲେ ତାକୁ ବଞ୍ଚିବା କଷ୍ଟ ହେଇଯିବ।
ମ୍ୟାଡ଼ାମ୍, ରାବିଜ୍ର ଶିକାର ହେଲା ପରେ ରୋଗୀଟିର ବଞ୍ଚିବାର ସମ୍ଭାବନା କେତେ ପ୍ରତିଶତ ରହିଥାଏ?
ଆଜି ପର୍ଯ୍ୟନ୍ତ ପୃଥିବୀରେ ତିନିଟା ଲୋକ ଶୁଣାଯାଇଛି, ବହି ଅନୁସାରେ ତିନିଟା ଲୋକ ବଞ୍ଚିଛନ୍ତି, but it is 100% death।
ଆଜ୍ଞା। ଆଚ୍ଛା।
ଯଦି ରାବିଜ ଜଣକୁ ହେଇଯାଇଛି, ଏମିତି ନାହିଁ ଯେ ସବୁ କୁକୁର କାମୁଡିଲେ ରାବିଜ ହବ, ସେମିତି ନାହିଁ। କୁକୁର ଭିତରେ ସେଇ ଭାଇରସ ଥିଲେ ହିଁ ରାବିଜ ହବ। ସେ କାମୁଡିଲା ପରେ ତ ସେ କେତେ ଜୋର ସେ କାମୁଡୁଛି। ସାଧାରଣତଃ ଆମର ଯୋଉଠି ଅଧିକ ନର୍ଭସ ଅଛି, ଆମର ସ୍ନାୟୁ ଅଛି, ହାତରେ ଅଧିକ ଅଛି, ଆମର ଫେସ ରେ ଅଧିକ ଅଛି, ତ ସେଇ ବେକରେ ଅଧିକ ଅଛି, ତ ଏସବୁ ଜିନିଷ ଜାଗାରେ କାମୁଡ଼ିଲେ ଜଲ୍ଦି ସିଏ ବ୍ରେନ କୁ ଯିବାର ଚାନ୍ସେସ୍ ଅଧିକ ଥାଏ। ଅଦରୱାଇଜ ଏନି ଜାଗାରେ କଲେ ବି, କୁକୁର କାମୁଡ଼ିଲେ ବି ହୁଏ ରାବିଜ, କିନ୍ତୁ ଏଇସବୁ ଜାଗାରେ ଜଲ୍ଦି ହେଇଯାଏ।
ମ୍ୟାଡ଼ାମ୍, ଆମେ ତ କହୁଛେ ଯେ ପୋଷା କୁକୁର ଯେତେବେଳେ ଆମେ ତାକୁ ଭ୍ୟାକ୍ସିନେସନ୍ କରାଉଛେ, ଯାହାଫଳରେ ପୋଷା କୁକୁର କାମୁଡ଼ିଲେ ଏତେଟା ବିପଜ୍ଜନକ ନୁହେଁ। କିନ୍ତୁ ଯେତେବେଳେ ବୁଲା କୁକୁର ଆକ୍ରମଣ କରୁଛନ୍ତି, ଆପଣ ଦେଖିବେ ରାତିରେ ସାଧାରଣତଃ ଭାବରେ ଯେତେବେଳେ ଆପଣ ଫେରୁଥିବେ, ସେତେବେଳେ ଦେଖିବେ ସେମାନେ ଗୋଟେ ଗ୍ୟାଙ୍ଗ ପୁରା ରହିଥାଏ ତାଙ୍କର, ଯେଉଁଟା ସେମାନେ ଆକ୍ରମଣ କରିବା ପାଇଁ ଗୋଡ଼େଇଥାନ୍ତି। ତ ସେ
ହଁ, ଗୋଟେ ଲୋକ ପାଖରେ 25ଟା କୁକୁର ଥାନ୍ତି। ସେଠି ଆମେ ଯଦି କାଲକୁଲେସନ କରିବା, ଗୋଟେ ଲୋକ ଯଦି ରାସ୍ତାରେ ଚାଲିବ, ତା ଚାରିପଟେ 25ଟା, ମାନେ 1:25 ଥାଏ କୁକୁର।
ଆଜ୍ଞା। ଆଜ୍ଞା। ତ ମ୍ୟାଡ଼ାମ୍, ସେମାନେ ଯେତେବେଳେ କାମୁଡ଼ନ୍ତି, ଧରନ୍ତୁ ଗୋଟେ କୁକୁର କାମୁଡ଼ି ଦେଇଛି, ସେ କୁକୁରଟି କିଛି ଦିନ ଭିତରେ ମରିଯାଇଛି, ତ ସେ ସମୟରେ ରୋଗୀ ଭୟଭୀତ ହେବାର ଅଛି କି କ'ଣ, ମାନେ ଚିକିତ୍ସା କେଉଁଭଳି ଭାବରେ କରିବାର ଆବଶ୍ୟକତା ରହୁଛି?
କିଛି ଦିନ ଲାଗିବ। ସେ ସପୋଜ କୁକୁର ମରିଛି, ଆମେ କୁକୁର ପଛରେ ଦୌଡ଼ି ପାରିବାନି ଯେ କୁକୁର କୋଉ କୁକୁର କାମୁଡିଲା, ଏନି ବୁଲା କୁକୁର କାମୁଡିଲା, ଆଇଡିଆଲି ହଉଛି ତା ପରଦିନ ସେ ଯୋଉଠି କାମୁଡିଛି ସେ ସେତେବେଳେ ସାଙ୍ଗେ ସାଙ୍ଗେ ପାଣିରେ ଧୋଇବେ। ରନିଂ ୱାଟର ହେଲେ ବେଷ୍ଟ ଆହୁରି, କାହିଁକି ନା ଡାଇରେକ୍ଟ ପାଇପରୁ ଯଦି ପାଣି ପଡୁଥିବ, ସେ ତାର ସେ ଜାଗାରେ ଭାଇରସ ପୁରା ପଳେଇବ, ଧୋଇ ହେଇ ପଳେଇବ। ସାବୁନ ପାଣିରେ ଭଲସେ, ଏନି ସାବୁନ, ଡେଟଲ ଲାଗିବ, ଏନି ସାବୁନ, ଭଲସେ ତାକୁ ଧୋଇକି ତାକୁ ସେ ଜାଗାଟାକୁ କ୍ଲିନ କରିଦେବେ। ଘରେ ଏନି ଅଏଣ୍ଟମେଣ୍ଟ, ଭିଟାଡିନ ଆଜିକାଲି ଘରେ ସମସ୍ତଙ୍କର ରହିଥିବ।
ହୁଁ
ଭିଟାଡିନ ଟା କିମ୍ବା ଦୋକାନରୁ କିଣିକି ଭିଟାଡିନ ଗୋଟେ ଲଗେଇଦେବେ, କାହିଁକିନା ଭିଟାଡିନ ରେ ସେ ଭାଇରସ ଜଲ୍ଦି ମରିଯାଏ, ଭାଇରସାଇଡାଲ ଥାଏ। ତ ଭିଟାଡିନ ଲଗେଇଦେବେ। ତା ପରଦିନ ଇମିଡିଏଟଲି ପାଖରେ ହସ୍ପିଟାଲ ଅଛି, ସରକାରୀ ହସ୍ପିଟାଲ ଅଛି କିମ୍ବା ମେଡିସିନ ଷ୍ଟୋର ଅଛି, ଯାହା ବି ଅଛି, ଯାଇକି ଭ୍ୟାକ୍ସିନ ନେଇଯିବେ ଇମିଡିଏଟ। ଏମିତି ନାହିଁ ଯେ ଆମକୁ ତ ହାତରେ 7 ଦିନ ଅଛି। ଶୁଣନ୍ତୁ, ମଣିଷ ବହୁତ ଜଣ ହେୟ କରନ୍ତି ଯେ ହଁ, କୁକୁର କାମୁଡିଛି ଘରେ ମୁଁ କାହା ସାଙ୍ଗରେ ଯିବି, ମୋର ହଜାରେ କାମ ଅଛି, ପିଲା କାମ ଅଛି, ସ୍ୱାମୀ କାମ ଅଛି, ସବୁ କଥା ଭାବିଲେ ହବ ନାହିଁ।
ହୁଁ ହୁଁ
ଏଇଟା ନିଜର ଜୀବନ ଉପରେ କଥା ଆସୁଛି।
ଆଜ୍ଞା, ପ୍ରଥମେ ଜୀବନ। ମ୍ୟାଡ଼ାମ୍, ଏଠି ଆଉ ଗୋଟେ କଥା ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି କି ଆପଣ ଯେତେବେଳେ କହୁଛନ୍ତି ଯେ କୁକୁର କାମୁଡ଼ା କଥା ଆମେ କହୁଛେ, ବାହାର ଯେକୌଣସି କୁକୁର କାମୁଡ଼ିଲେ ତ ଆମକୁ ଚିକିତ୍ସା କରିବାର ଆବଶ୍ୟକତା ରହୁଛି।
ୟେସ୍, ଫାର୍ଷ୍ଟ ଜୀବନ।
ତେବେ ବେଶିକି ଯେଉଁମାନେ ପୋଷା କୁକୁର ଘରେ ରଖୁଛନ୍ତି ସେମାନଙ୍କୁ କ'ଣ ପରାମର୍ଶ ଦେବେ ଆପଣ ଯେ ସେମାନେ କ'ଣ କ'ଣ ସବୁ ପାଳନ କରିବା ଉଚିତ, କୁକୁରକୁ କେଉଁଭଳି ଭାବେ ରଖିବେ, କୁକୁର ଧରନ୍ତୁ ତାର ଲାଳ ଲଗାଉଛି, ଆମ୍ପୁଡ଼ି ଦେଉଛି, ଏସବୁ ସମୟରେ ସେମାନେ କ'ଣ କରିବାର ଆବଶ୍ୟକତା ରହୁଛି?
କୁକୁରକୁ ଶୁଣନ୍ତୁ, କୁକୁର ଗୋଟେ ଆଜିକାଲି ସଉକଠୁ ଅଧିକ ଇମ୍ପୋର୍ଟାଣ୍ଟ ହଉଛି। ଇଏ କଣ ହୁଏ ନା, ନିଜର ମାନସିକ ସ୍ତରରେ ସେ ଗୋଟେ ଖୁସି ଦେଇଥାଏ।
ଆଜ୍ଞା।
ଆପଣ ଯେତେ ଦୁଃଖ ଥିଲେ ବି କୁକୁର ମୁହଁଟାକୁ ଯଦି ଘରେ ଗୋଟେ ରଖିଛନ୍ତି, କୁକୁରକୁ ଦେଖିଲେ ମନ ଶାନ୍ତି ହେଇଯାଏ। ତ ଆମେ ତାକୁ କହିବା ଯେ କୁକୁର ଆପଣ ରଖନ୍ତୁ, ନୋ ଡାଉଟ, ବଟ୍ କୁକୁର ରଖିଲେ ବି ଆପଣ ତାକୁ ଠିକ ଟାଇମରେ ତାର ଭ୍ୟାକ୍ସିନ ଦିଅନ୍ତୁ।
ହୁଁ
ଫାର୍ଷ୍ଟ କୁକୁରକୁ ଭ୍ୟାକ୍ସିନ ଦିଅନ୍ତୁ। ଆଉ ଆପଣ ଘରେ ଯେତିକି ମେମ୍ବର ଅଛନ୍ତି ସମସ୍ତେ ପ୍ରି ଏକ୍ସପୋଜର ଭ୍ୟାକ୍ସିନେସନ, ମାନେ କୁକୁର କାମୁଡ଼ିବା ଆଗରୁ ଡେ 0, ଡେ 7, ଡେ 28 କିମ୍ବା 21, ତିନି ଥର ଆପଣ ଭ୍ୟାକ୍ସିନ ନେଇଯାଆନ୍ତୁ।
ଆଜ୍ଞା, ନିହାତି
ଆଉ ପ୍ରତି ବର୍ଷ ଗୋଟେ ଗୋଟେ ନେଇଯାଆନ୍ତୁ ଆଜ ଏ ବୁଷ୍ଟର। ବୁଝିପାରୁଛନ୍ତି? କାହିଁକି କୁକୁର ଆପଣଙ୍କ ସହିତ ରହୁଛି, ସେ ଆପଣ ଫ୍ରେଣ୍ଡ, ଆପଣ ଛୁଆ ପରି ହିଁ ରହୁଛି, ତ ସେଥିପାଇଁ ତାର ଲାଳ ଲାଗିବ, ଖେଳିଲା ବେଳେ ତାର ନଖ ଲାଗିବ, ଲାଗୁଛି।
ନିହାତି ଭାବରେ ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ୍, ଏଠି ଆମେ ଗୋଟିଏ କଥା କହିପାରିବା ଯେ ଯେଉଁମାନଙ୍କୁ କୁକୁର କାମୁଡ଼ୁଛି, ସେ ପୋଷା କୁକୁର ହେଉ କିମ୍ବା ବୁଲା କୁକୁର ହେଉ, ସେମାନେ ଚିକିତ୍ସା କରନ୍ତୁ, ହସ୍ପିଟାଲକୁ ଯାଆନ୍ତୁ, ଚିକିତ୍ସା କରନ୍ତୁ, ଯାହାଫଳରେ ଜଳାତଙ୍କ ଆପଣଙ୍କୁ ହେବ ନାହିଁ।
ଏକ୍ସାକ୍ଟ।
ତେବେ ଏଠି ଆଉ ଗୋଟେ କଥା ମଧ୍ୟ ରହୁଛି, ଯେଉଁମାନେ ପୋଷା କୁକୁର ପାଳନ କରୁଛନ୍ତି ସେମାନଙ୍କ ପାଇଁ ମ୍ୟାଡ଼ାମ୍ ଯେମିତି କହିଲେ ଅନେକ ସତର୍କ ରହିଛି, ମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ସେମାନେ ଟୀକାକରଣ ନିଜକୁ ମଧ୍ୟ କରାଇ ନିଅନ୍ତୁ। ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଡକ୍ଟର ଟକୁ ଏଇଠି ରଖୁଛୁ। ନମସ୍କାର।